ଦର୍ଶକ ବନ୍ଧୁ, ଏସିଆ କପ୍ ମହାମୁକାବିଲାରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ସୁପର ଫାଇଟ୍। ଦେଖିବା ଏବେ ସମ୍ପର୍କିତ ଖବର। ଏସିଆ କପ୍ରେ ଆଜି ପୁଣି ହେବ ଭାରତ-ପାକିସ୍ତାନ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଉଭୟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟରୁ ସୁପର-4 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। କାରଣ ତିନୋଟି ମ୍ୟାଚ୍ ଭାରତ ଖେଳିଥିଲା, ସେ ତିନୋଟି ଯାକ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ତିନୋଟି ମ୍ୟାଚ୍ ଖେଳିଥିଲା, ସେଥିରୁ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଏବଂ ସୁପର-4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ତେବେ ଆଜି ସୁପର-4ରେ ମୁକାବିଲା ହେବ ଭାରତ-ପାକିସ୍ତାନ ଭିତରେ ମହାଲଢ଼େଇ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ଆପଣମାନେ ଜାଣିଛନ୍ତି, 7 ୱିକେଟ୍ରେ ପରାସ୍ତ କରିଥିଲା ପାକିସ୍ତାନକୁ। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ତିନିଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତି ସାରିଛି। ଫଳରେ ମ୍ୟାଚ୍ ଜିତିବାକୁ ଉଭୟ ଟିମ୍ ଭରପୁର ଉଦ୍ୟମ କରିବେ ଆଜି। ଏହି ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତୀୟ ସମୟ ରାତି 8ଟାରେ ଖେଳାଯିବ। ଏଥିପାଇଁ ଅନେକ ଉତ୍କଣ୍ଠା ବର୍ତ୍ତମାନ ସମୟରେ ସମସ୍ତଙ୍କ ମଧ୍ୟରେ। ପରିସଂଖ୍ୟାନ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏସିଆ କପ୍ରେ ପାକିସ୍ତାନ ଠାରୁ ବହୁ ଆଗରେ ରହିଛି ଟିମ୍ ଇଣ୍ଡିଆ। ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ ମାତ୍ର 2 ଥର ଏସିଆ କପ୍ରେ ବିଜୟୀ ହୋଇଛି। ଏସିଆ କପ୍ରେ ଦୁଇ ଦଳ 20 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 11ଟି ଏବଂ ପାକିସ୍ତାନ ମାତ୍ର 6ଟି ମ୍ୟାଚ୍ ଜିତିଛି। ଏସିଆ କପ୍ 2020 ଫର୍ମାଟ୍ରେ ଚତୁର୍ଥ ଥର ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ପ୍ରତିଦ୍ୱନ୍ଦ୍ୱିତାମୂଳକ ଲଢ଼େଇ ଆମେ ଦେଖିବାକୁ ପାଇବା। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯେହେତୁ ଲଢ଼େଇ ଜୋରଦାର ହେବ ଏବଂ ସମସ୍ତଙ୍କର ଏ ଆଶା ରହିଛି। ଆଗରୁ ଯେଉଁଭଳି ଭାବରେ ମ୍ୟାଚ୍ ଦେଖିବାକୁ ମିଳିଛି, ଆଜି ଏକ ସୁପର ମୁକାବିଲାର ମ୍ୟାଚ୍ ଦେଖିବାକୁ ମିଳିବ। କାରଣ ଭାରତର ପଲା ମଧ୍ୟ ଭାରି ରହିଛି ଏବଂ ସମସ୍ତଙ୍କର ନଜର ରହିଛି ଏ ମ୍ୟାଚ୍ ଉପରେ। ଉଭୟ ଦେଶର ଫ୍ୟାନ୍ସ କିନ୍ତୁ ଚାହିଁ ରହିଛନ୍ତି ଯେ ସେମାନଙ୍କ ଦେଶ କେମିତି ବିଜୟ ଲାଭ କରୁ। କିନ୍ତୁ ସୁପର-4 ମୁକାବିଲା ଯେତେବେଳେ ହେଉଛି, ନିହାତି ଆମେ କହିପାରିବା ଯେ ଲିଗ୍ ପର୍ଯ୍ୟାୟ ମୁକାବିଲା ଠାରୁ ଟିକେ ହୁଏତ ଭିନ୍ନ ହୋଇପାରେ। ଏବଂ ଉଭୟ ଦଳ କଥା ଯଦି ଆମେ ଦେଖିବା, ମନୋବଳ ଦୃଷ୍ଟିରୁ ଭାରତର ମନୋବଳ ନିଶ୍ଚିତ ଭାବରେ ଅଧିକ ଦୃଢ଼ ରହିଛି। କାରଣ ଭାରତ ବିଜୟ ଲାଭ କରିସାରିଛି, ତିନୋଟି ଲିଗ୍ ମ୍ୟାଚ୍ ଜିତି ସାରିଛି। ପାକିସ୍ତାନ ମଧ୍ୟ କିଛି କମ୍ରେ ନାହିଁ, ଦୁଇଟି ଲିଗ୍ ମ୍ୟାଚ୍ରେ ବିଜୟ ଲାଭ କରିଛି, ଯାହାଫଳରେ ସୁପର-4ରେ ଏକ ବଡ଼ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ। ତେବେ ଅଧିକ ଆଲୋଚନା କରିବା, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କ୍ଷୀରୋଦ ବେହେରା, କୋଚ୍, ଜାଗୃତି କ୍ରିକେଟ ଏକାଡେମୀର ଯିଏ ଅଛନ୍ତି। ଆପଣଙ୍କୁ କ୍ଷୀରୋଦ ବାବୁ ସ୍ୱାଗତ କରୁଛି। କ୍ଷୀରୋଦ ବାବୁ, ଆମେ ଦେଖିଛେ ଯେ ଲିଗ୍ ମ୍ୟାଚ୍ରେ ମ୍ୟାଚ୍ କମ୍ ଦେଖିବାକୁ ମିଳିଲା, କିନ୍ତୁ ସେଥିରେ ଦେଖିବାକୁ ମିଳିଲା ଅନେକ ଅଲଗା ଘଟଣା ସବୁ ଦେଖିବାକୁ ମିଳିଲା। ପହଲଗାମ କଥା ହଉ, ଲୋକମାନେ କ୍ଷୋଭ ପ୍ରକାଶ କରୁଥିଲେ ଆମର ଯୋଉ ରହିଛନ୍ତି ଦର୍ଶକମାନେ, ଏବଂ ଅନ୍ୟପଟେ ଫିଲ୍ଡରେ ବି ଅନେକ ଅଲଗା ଘଟଣା ଦେଖିବାକୁ ମିଳିଲା, ହ୍ୟାଣ୍ଡସେକ୍ ଠାରୁ ନେଇକି ଯାହା କୁହନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି। ତ ଏହା ଭିତରେ ସୁପର-4ରେ ଗୋଟେ କିଛି ଅଲଗା ଦେଖିବାକୁ ମିଳିବ କି ଆଶା କରାଯାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ହଁ ନା ଏବଂ ହଁ ମଧ୍ୟରେ ପ୍ରଥମ ଏସିଆ କପ୍ ଖେଳାଯାଇଥିଲା। ଏସିଆ କପ୍ ହବ କି ନାହିଁ ଅନିଶ୍ଚିତର ବାତାବରଣ ଥିଲା। ଯେଉଁଭଳି ଭାବରେ ତାପରେ ଭାରତ ସରକାର ତାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଯେ ଆମେ ଦ୍ୱିପାକ୍ଷିକ ସମ୍ପର୍କ ରଖିବା ନାହିଁ, କିନ୍ତୁ ଯୋଉଠି ମଲ୍ଟିନେସନାଲ ମ୍ୟାଚ୍ ହେଉଥିବ ନ୍ୟୁଟ୍ରାଲ ଭେନ୍ୟୁରେ ଆମେ ମ୍ୟାଚ୍ ଖେଳିବା। ତଥାପି ମାନେ ରାଜନୈତିକ ବୟାନବାଜି ଆଉ ତାପରେ ପୁଣି ମ୍ୟାଚ୍ ପରେ ଭାରତ ଦଳ ତାଙ୍କୁ କରମର୍ଦ୍ଦନ ନ କରିବା ଏବଂ ପାକିସ୍ତାନ ଦଳ ଯେଉଁଭଳି ଭାବରେ ୟୁଏଇ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ଖେଳିବାକୁ ଓହରିଯିବ ବୋଲିକି ଗୋଟେ ବାତାବରଣ ସୃଷ୍ଟି କରିବା ଏବଂ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ବାହାର କରିବା ପାଇଁ ଯେଉଁ ଆଇସିସି ନିକଟରେ ଦାବି କରିବା, ଏଇ ଯେଉଁ ଗୋଟେ ମାନେ ଲାଗିଲା ଯେ କ୍ରିକେଟରୁ ଆମେ ବାହାରିକିରି ଅଲଗା ଆଡ଼େ ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁଛି ପାକିସ୍ତାନ। କାରଣ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ନିକଟରୁ ମ୍ୟାଚ୍ ହାରିଲା ସମ୍ପୂର୍ଣ୍ଣ ଏକତରଫା ଭାବରେ, ସେଇଟା କୋଉଠି ନା କୋଉଠି ତାଙ୍କ ଦେଶବାସୀକୁ ଏବଂ ତାଙ୍କ ଟିମ୍ ମ୍ୟାନେଜମେଣ୍ଟକୁ ମାନେ ଭୀତ ସନ୍ତ୍ରସ୍ତ କରିଥିଲା ଏବଂ ସେମାନେ ନିଜର ଶକ୍ତିଟାକୁ ଆକଳନ କରିବାରେ ମାନେ ଏଇ ସଠିକ ଭାବରେ ଆକଳନ କରିପାରିନଥିଲେ, ଯୋଉଥିପାଇଁ କି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ବା ଆଟେନସନ ଡାଇଭର୍ଟ କରିବା ପାଇଁ ଅନ୍ୟ ଦିଗକୁ ସେ ଶ୍ରେୟ ମଣିଥିଲେ, ଯେମିତି ମ୍ୟାଚ୍ ରେଫରିକୁ କାଢିବା, ବାକି ଭାରତ କାହିଁକି ହ୍ୟାଣ୍ଡସେକ୍ କଲାନି, ଏସବୁ ଦିଗ ପ୍ରତି ବେଶୀ ଧ୍ୟାନ ଦେଇଥିଲେ। ମୁଁ ଭାବୁଛି ବର୍ତ୍ତମାନ ସେସବୁରୁ ଉର୍ଦ୍ଧ୍ୱରେ ଆସି ସୁପର-4କୁ ଆମେ ଯେତେବେଳେ ଆସିଛେ, ବର୍ତ୍ତମାନ କେମିତି କ୍ରିକେଟ ହବ, ଏସିଆ କପ୍ କେମିତି ଭଲ ହବ, ଏଇ ରାଉଣ୍ଡରୁ ମତେ ଲାଗୁଛି କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଫୋକସଟା ରହିବ।
ତେବେ ଆମେ ଦେଖିଛେ ଯେ ଯେମିତି ଲିଗ୍ ସମୟରେ ଯେମିତି ରହୁଥିଲା, ମାନେ ପାକିସ୍ତାନ ସବୁବେଳେ ମାନେ ପ୍ରତ୍ୟେକ କଥାକୁ ନେଇକି ଗୋଟେ ଗୋଟେ ଇସ୍ୟୁ ବାହାର କରାଯାଉଥିଲା, କୁହାଯାଉଥିଲା, ଆପଣ ମଧ୍ୟ ସେଇ କଥା କହୁଥିଲେ। ଆଜି ମଧ୍ୟ ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେ ସୁପର-4ରେ ତା ପୂର୍ବରୁ ଯୋଉ ପ୍ରେସ୍ ମିଟ୍ କରାଯାଇଥାଏ ତାକୁ ମଧ୍ୟ ବାତିଲ କରାଯାଇଛି।
ତ କେମିତି ଦେଖୁଛନ୍ତି, ଆଜି ମଧ୍ୟ କିଛି ସେମିତି ମନୋଭାବ ରହିଛି କି ପାକିସ୍ତାନର?
ଦେଖନ୍ତୁ, ଯେଉଁଭଳି ମାନେ ମ୍ୟାଚ୍, ଯେଉଁ ପରିସ୍ଥିତିରେ ମ୍ୟାଚ୍ ହୋଇଛି ଆଉ ଯୋଉଟାକୁ ନେଇ ଏତେ ଆଲୋଚନା ହେଉଛି, କେବଳ ଭାରତରେ ନୁହଁ, ପାକିସ୍ତାନରେ ମଧ୍ୟ ଏଇ ଆଲୋଚନାଟା ଜାରି ରହିଛି। ତାପରେ ପାକିସ୍ତାନ ଭାରତରୁ ହାରିଲା ପରେ ସବୁବେଳେ ଖେଳାଳିମାନଙ୍କ ଘର ଉପରକୁ ଆକ୍ରମଣ ହେଇଥାଏ। ଆଉ ତେଣୁ ସେମାନେ କୋଉଠି ନା କୋଉଠି ଚାପରେ ସେମାନେ ରହିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଯେତେବେଳେ ବି ଯୋଉଠି ହଉ। କାରଣ ଆମେ ଯେହେତୁ ଦ୍ୱିପାକ୍ଷିକ ମ୍ୟାଚ୍ ଖେଳୁନେ, ଘରୋଇ ସିରିଜ ଖେଳୁନେ, ତେଣୁ ଆମକୁ ନ୍ୟୁଟ୍ରାଲ ଭେନ୍ୟୁରେ ହିଁ ଆମେ ମ୍ୟାଚ୍, ଯୋଉଟାକି ଏସିଆ କପ୍ ଇଭେଣ୍ଟ ହଉ କି ଆଇସିସି ଇଭେଣ୍ଟ ହଉ, ସେଇ ଜାଗାରେ ଖେଳୁଛେ। ତେଣୁ ଭାରତଠୁ ଅଲରେଡି ଗୋଟେ ମ୍ୟାଚ୍ ଏକ ପାଖି ମାନେ 7 ୱିକେଟରେ ପରାସ୍ତ ହେଇସାରିଛି। 100 ରନ୍ କରିବା ପାଇଁ ମାନେ ସଂଘର୍ଷ କରୁଥିଲା ପାକିସ୍ତାନ। ତେଣୁ ଏଇ ପ୍ରେସ୍ କନଫରେନ୍ସ ବାତିଲ କରିବା, କୋଉଠି ଯାଇକରି ମ୍ୟାଚ୍ ରେଫ୍ରିକୁ ବ୍ୟାନ୍ କରିବାକୁ ଦାବି କରିବା, ଏଇଟା ମୁଁ ଭାବୁଛି ଗୋଟେ ଭାରତ ଖେଳାଳି ଯେଉଁମାନେ କି ବେଶ ଭଲରେ ଅଛନ୍ତି, ବିଶ୍ୱର ଏକ ନମ୍ବର ଦଳ ଭାବରେ ଅଛନ୍ତି, ୱାର୍ଲଡ କପ୍ ଚାମ୍ପିୟନ ଟି20ରେ ହେଇଛନ୍ତି, ତ କୋଉଠି ନା କୋଉଠି ତାଙ୍କର ଖେଳାଳିଙ୍କ ମନ ଭିତରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ସେମାନେ ଗୋଟେ ଅଲଗା ବାଟରେ ଉଦ୍ୟମ କରୁଛନ୍ତି, ଯୋଉଥିରେ ଭାରତ ତାର ମୂଳ ଲକ୍ଷ୍ୟ ଯୋଉଟା କି ମ୍ୟାଚ୍, ସେଥିରୁ କେମିତି ଟିକେ ତାଙ୍କର ଆଟେନସନ ଡାଇଭର୍ଟ କରିବେ, ଏଇଟା ପାଇଁ ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ବିଧିବଦ୍ଧ ଯୋଜନା।
ମାନେ ପାକିସ୍ତାନ ଖେଳାଳିଙ୍କର ଗୋଟେ ଯୋଜନା ଯେ ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ଚାପ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଏ ଚାପ କଥା ଉଭୟ ଦଳର ଖେଳାଳିଙ୍କ ଭିତରେ ଚାପ ଥିବ ନା କେବଳ ପାକିସ୍ତାନ ଖେଳାଳିଙ୍କ ଉପରେ ଚାପ ଥିବ ଆପଣଙ୍କ ମତରେ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଯୋଉ ଦଳ ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍, ଯୋଉ ଦଳ ଚାପ ମୁକ୍ତ ହେଇ ଖେଳିବ ଆଉ ନର୍ମାଲ କ୍ରିକେଟ ଖେଳିବ, ଆଉ ଗୋଟେ ମ୍ୟାଚ୍ ଭାବି ଖେଳିବ ଏବଂ ଖେଳାଳିମାନେ ତାଙ୍କର ନିଜସ୍ୱ ଗେମ୍ ଉପରେ ବେଶୀ ଫୋକସ୍ କରିବେ ଆଉ ତାଙ୍କର ଯୋଉଟା ଷ୍ଟ୍ରେଙ୍ଗଥ ସେଇଥିରେ ଯଦି ଫୋକସ୍ କରି ଖେଳିବେ, ଭାରତ ଅନାୟାସରେ ମ୍ୟାଚ୍ ଜିତିପାରିବ। କାରଣ ଭାରତ ଯୋଉଭଳି ଭାବରେ ଗୋଟେ ସନ୍ତୁଳିତ ଦଳ ଅଛି ଏବଂ ବିଗତ 2-3 ବର୍ଷ ଧରି ଯୋଉଭଳି ଭାବରେ ଏଇ ଫର୍ମାଟରେ ଖେଳୁଛନ୍ତି, ମତେ ଲାଗୁନି ତାଙ୍କର ଚାପ ଆମ ଖେଳାଳିଙ୍କ ଉପରେ କୌଣସି କାମ ଦେବ। କାରଣ ଏଇ ଫର୍ମାଟରେ ଆମେ ଗୋଟେ ବଡ଼ ଲିଗ୍ କରୁଛେ, ଆଇପିଏଲ୍ ହେଉଛି। ଆଇପିଏଲ୍ରେ ଖାସ କରିକିରି ଟି20ର ଫର୍ମାଟ, ଏଥିରେ ବିଦେଶ ଖେଳାଳିମାନେ ଏଠି ଆସି ଖେଳୁଛନ୍ତି। ତେଣୁ ଆମେ ତାଙ୍କୁ ବୋଲିଂ କରୁଛେ ଏବଂ ତାଙ୍କ ବୋଲରକୁ ମଧ୍ୟ ଆମେ ଏଠାରେ ଖେଳୁଛେ। ତେଣୁ ଆମେ ଗୋଟେ ଟି20 ସହିତ ଆମେ ଗୋଟେ ଅଭ୍ୟସ୍ତ ହୋଇଛେ ଏବଂ ଭାରତ ନିକଟରେ ଏତିକି ଶକ୍ତି ଅଛି, ବିରାଟ କୋହଲି, ରୋହିତ ଶର୍ମା, ଜାଡେଜାଙ୍କର ଅନୁପସ୍ଥିତି ସତ୍ତ୍ୱେ ଭାରତ ଏକ ନମ୍ବର ଦଳ ହେଇକିରି ଉଭା ହେଇଛି। ଆଉ ଏଇ ଯୋଉ ୟୁଥ୍ ବ୍ରିଗେଡ୍ ଅଛନ୍ତି, ଏମାନେ ଚମତ୍କାର କ୍ରିକେଟ ଖେଳୁଛନ୍ତି।
ତେବେ ଯାହା ସୂଚନା ମଧ୍ୟ ମିଳୁଛି ଶ୍ରୀଯୁକ୍ତ ବେହେରା ଯେ ମାନେ ଯୋଉ ମାନସିକ ଚାପ ଯେମିତି ରହୁଛି ପାକିସ୍ତାନ ଖେଳାଳିଙ୍କ ଭିତରେ, ସେ ଚାପ ଦୂର କରିବା ପାଇଁ ମୋଟିଭେସନାଲ ସ୍ପିକରକୁ ମଧ୍ୟ ହାୟାର କରାଯାଇଥିବା କଥା କୁହାଯାଉଛି। ଏହାକୁ କେମିତି ଦେଖୁଛନ୍ତି ଆପଣ? ଏହାର କିଛି ପ୍ରଭାବ ପଡ଼ିବ କି ଆଜିର ମ୍ୟାଚରେ?
ଦେଖନ୍ତୁ, ମୋଟିଭେସନାଲ ସ୍ପିକର ମାନେ ସ୍ପିଚ୍ ଦେବେ, ବଟ୍ ଏଇ ଯୋଉ ଇନଷ୍ଟାଣ୍ଟ କେତେ ମୋଟିଭେଟ୍ ହେବେ, ଏଇଟା ଗୋଟେ ଟିମ୍ ଯଦି ଗୋଟେ କ୍ରମାଗତ ଭାବରେ ଏଇ ପ୍ରୟାସ ଜାରି ରହିଥାନ୍ତା। ମ୍ୟାଚ୍ ଦେଖନ୍ତୁ, ସେମାନେ କୋଉ ଭଳି ଇଏରେ ଆସିଛନ୍ତି। ତାଙ୍କର ବାବର ଆଜମ ନାହାନ୍ତି, ରିଜୱାନ ଅହମ୍ମଦ ନାହାନ୍ତି। ତାଙ୍କ ଟିମ୍ ଖେଳିଥିଲେ ବି ଗୋଟେ ଅପେକ୍ଷାକୃତ ଦୁର୍ବଳ ଦଳ ଗୁଡାକ ସହିତ ଲାଷ୍ଟ କିଛି ସିରିଜରେ ମ୍ୟାଚ୍ ଖେଳିଛି, ଯୋଉଠିକି ବଡ ଟିମ୍ ସହିତ ମ୍ୟାଚ୍ ଖେଳିନି। ଭାରତ କିଛି ଦୁର୍ବଳ ଦଳ ସହିତ ଖେଳିଛି, କିନ୍ତୁ ମାନେ ସାଉଥ ଆଫ୍ରିକା, ଇଂଲଣ୍ଡ ସହିତ ବି ମ୍ୟାଚ୍ ଖେଳିଛି। ତେଣୁ କମ୍ପାରେଟିଭଲି ଭାରତ ବହୁତ ଭଲ ସ୍ଥିତିରେ ଅଛି। ଆଉ ତାଙ୍କର ଯୋଉ ମୋଟିଭେସନାଲ ସ୍ପିଚ୍, ଇମିଡିଏଟଲି ସେମାନେ ତ ମୋଟିଭେଟେଡ ହେଇକି ନାହାନ୍ତି, ସେମାନେ ନିଜେ ହିଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। କାରଣ ଦଳଗତ ଭାବରେ ପ୍ରେସ୍ କନଫରେନ୍ସ ନ କରିବା, ମ୍ୟାଚ୍ ରେଫରି ଯିଏକି ସର୍ବୋଚ୍ଚ ମ୍ୟାଚ୍ ରେଫରିକୁ ଆପଏଣ୍ଟ କରାଯାଇଛି, ଦୁଇ ମାନେ ଠିକ ସେ ଆଣ୍ଡି ପାଇକ୍ରାଫ୍ଟକୁ ରଖାହେଇଛି, ଯିଏକି 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ ରେଫରି ଭାବରେ କାମ କରିସାରିଲେଣି।
ପାଇକ୍ରାଫ୍ଟକୁ।
ତେଣୁ ତାଙ୍କର କାର୍ଯ୍ୟଶୈଳୀ ନେଇକରି କାହାର ସନ୍ଦେହ ନାହିଁ। ତାଙ୍କୁ ମ୍ୟାଚ୍ ମଝିରେ କେମିତି ଆମକୁ କାଢି ଦିଆଯାଉ, ତାଙ୍କୁ ନ ରଖାଯାଉ, ସିଏ ପାର୍ସିଆଲିଟି କରୁଛନ୍ତି, ତ ଏଇଭଳି ମନୋଭାବରୁ ତାଙ୍କୁ ଯଦି ସେମାନେ ରହିବେ, ତାଙ୍କୁ କଣ ମୋଟିଭେସନ କିଏ ସ୍ପିଚ୍ ଦେଇକରି ତାଙ୍କୁ ମୋଟିଭେଟ କରିପାରିବ?
ମାନେ ଖେଳ ମାଧ୍ୟମରେ କେମିତି ଜିତିବୁ, ପ୍ରଶଂସା ଭାଜନ ହେବୁ, ଏ ଲକ୍ଷ୍ୟ ନାହିଁ।